ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନିରେ ତିଆରି ଏକଦମ ଗୋଟେ ନୂଆ ରେସିପି ନେଇକି ଆସିଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିନେବା। ଆଉ ତାପରେ ସେଥିରେ ଆମେ ହାଫ୍ କପ୍ କଞ୍ଚା ଚିନାବାଦାମ ନେବା, ସେଥିରେ ଆକୁ ଆମେ ଆଡ଼୍ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ବାଦାମକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। କିଛି ସମୟ ଆକୁ ଭାଜିବା ପରେ ବାଦାମ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ହେଇଗଲା, ଆଠୁ ଆକୁ ଆଉ ଅଧିକା ଭାଜିବେ ନାହିଁ। ତ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମେ ଆଳୁ ଆଉ ଜହ୍ନିକୁ ଟିକେ ଭାଜିଦେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତାପରେ ଏଠି ମୁଁ 2ଟା ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ତ ବର୍ତ୍ତମାନ ଆମେ ତେଲରେ କେୟାରଫୁଲ୍ ନେଇକି ଆଳୁକୁ ଦେଇଦେବା। ତାପରେ ଏଠି ମୁଁ 300 ଗ୍ରାମ ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଏହିପରି ଭାବରେ। ତ ଏବେ ଆମେ ଜହ୍ନିକୁ ନେଇକି ଏଇ ତେଲରେ ପକାଇ ନେବା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଜହ୍ନି ଆଉ ଆଳୁକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଆକୁ ଏମିତି କଣ୍ଟିନ୍ୟୁ ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଜହ୍ନି ଆଉ ଆଳୁ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଜହ୍ନି ଏଠି ସଫ୍ଟ ମଧ୍ୟ ହେଇଯାଇଛି ଆଉ ଜହ୍ନିର କ୍ୱାଣ୍ଟିଟି ମଧ୍ୟ କମ୍ ହେଇଯାଇଛି। ତ ଏଇଟା ଏବେ ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ କଡ଼େଇରେ ଆଉ 3 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ସେଥିରେ ଆମେ ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ରକୁ ପକାଇଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଗୋଟେ କଞ୍ଚା ଲଙ୍କା ପକାଇବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଠି ମୁଁ 2 ଚାମଚ ଅଦା ରସୁଣକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ଅଦା ରସୁଣକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ଏହାର ର ସ୍ମେଲ୍ ମଧ୍ୟ ପଳେଇଗଲାଣି। ତ ଏଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ବନେଇକି ନେଇଛି। ତ ଏଥିରେ ଆକୁ ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଟମାଟୋକୁ କାଟିକି ମଧ୍ୟ ପକାଇ ପାରିବେ। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ତ ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ଟମାଟୋକୁ 4ରୁ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତ ବର୍ତ୍ତମାନ ଏଥିରେ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ମସଲା ଏଠି ଡ୍ରାଏ ଅଛି, ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ମସଲାଟା ଆମର ତଳେ ଲାଗିବନି ଆଉ ମସଲାଟା ଭଲ ଭାବରେ ଫ୍ରାଏ ହେଇଯିବ। ତ ଇଏ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ଆଉ 4ରୁ 5 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ କୁକ୍ କରିନେବା। 4-5 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଜହ୍ନି ଆଉ ଆଳୁ, ତାକୁ ଆମେ ଏଥିରେ ଆଡ଼୍ କରିନେବା।
ଭଲ ଭାବରେ ମସଲା ସହିତ ଏମିତି ମିକ୍ସ କରି କରିକି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଆକୁ ଆମେ କଷି ନେବା। 2 ମିନିଟ୍ ହେଇଗଲାଣି, ଜହ୍ନି ଆଉ ଆଳୁ ଏଠି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତ ଆଗରୁ ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ତାକୁ ମୁଁ ଥଣ୍ଡା କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ ଏଇ ପେଷ୍ଟ। ତ ଏବେ ଆମେ ଏଇ ବାଦାମ ପେଷ୍ଟକୁ ଏଥିରେ ଆଡ଼୍ କରିନେବା, ମିକ୍ସ କରିନେବା ଆକୁ ଆମେ। ତ ଜହ୍ନିରେ ଏଇ ବାଦାମ ପେଷ୍ଟ ଦେଇକି ଯଦି ଏଇ ତରକାରୀ ବନେଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଆକୁ ପ୍ଲେନ୍ ରାଇସ୍, ରୁଟି, ପରଟା ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଆମେ ମିଶାଇ ନେଲେ। ତ ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆଉ 1 ମିନିଟ୍ ପାଇଁ ଟିକେ କଷି ନେବା, ଯେଉଁଥିରେ କି ଯେଉଁ ବାଦାମର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇଯିବ ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଏହି ପ୍ରୋସେସ୍ରେ ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଆମେ ବାଦାମ ପେଷ୍ଟକୁ ଭଲ ଭାବରେ କଷି ନେଲେ ପରିବା ଆଉ ମସଲା ସହିତ। ତ ଏଇଟା ଏବେ ହେଇଗଲା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଥିରେ ବେଶୀ ପାଣି ଦେବେନି, କାରଣ ଏହି ତରକାରୀକୁ ଆମେ ବେଶୀ ଗ୍ରେଭି ରଖିବାନି, ଟିକେ ଅଳ୍ପ ଗ୍ରେଭି ରଖିବା, ମାନେ ଲଟପଟ ଟାଇପ୍ର ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଏମିତିକି ଜହ୍ନିରୁ ବି ପାଣି ବାହାରିଥାଏ, ତେଣୁ କରିକି ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଟା ବି ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ ହାଇ ଫ୍ଲେମ୍ ରଖିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଏବେ ଫୁଟି ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ ରଖିକି 5ରୁ 7 ମିନିଟ୍ ପାଇଁ କୁକ୍ କରିବା। 7-8 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ବଢ଼ିଆ ଦେଖାଯାଉଛି। ତ ଭଲ ଭାବରେ ଏହାକୁ ଆମେ ଥରେ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ତରକାରୀରୁ। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଜହ୍ନି ବହୁତ ଭଲ ଭାବରେ ସିଝି ଯାଇଛି। ତ ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ଆକୁ ବେଶୀ ଆଉ ପାଣିଆ କରିବେ ନାହିଁ, ଏହି ରକମ ଭାବରେ ଗ୍ରେଭି ବନେଇ ନେବେ, ଟିକେ ଲଟପଟ ଟାଇପ୍ର। ତ ଫାଇନାଲି ଏଇଟା ଏବେ ହେଇଗଲା। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ କୁକଟପ୍କୁ ଅଫ୍ କରିନେବା। ତ ଏବେ ଆମର ବାଦାମ ଦିଆ ଜହ୍ନି ତରକାରୀ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣମାନେ ଆକୁ ପ୍ଲେନ୍ ରାଇସ୍ ସହିତ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଜହ୍ନି ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.